ବାତ୍ୟାକୁ ନେଇ ଚାଷୀଙ୍କ ମନରେ ଥିଲା ସବୁଠାରୁ ଅଧିକ ଆଶଙ୍କା, କାରଣ ଧାନ ଅମଳ ସମୟରେ ଏହି ଅଦିନିଆ ବାତ୍ୟା କାରଣରୁ ବର୍ଷାକୁ ନେଇ ଡର ଥିଲା। ବାତ୍ୟା ସିନା ଦୁର୍ବଳ ହୋଇଗଲା, ବାତ୍ୟା ପରେ ବର୍ଷା ଚାଷୀ ପେଟକୁ ଲାତ ମାରିଦେଇଛି। ପୁରୀରୁ କେନ୍ଦ୍ରାପଡ଼ା ଯାଏଁ ବ୍ୟାପକ ଅଞ୍ଚଳରେ ଲଗାଣ ବର୍ଷାରେ ଚାଷୀଙ୍କ ଫସଲ ମାଡ଼ ଖାଇଗଲାଣି। ସବୁଠି ବିଲରେ ଶୋଇଛି ପାଚିଲା ଧାନ।
କୋଣାର୍କରେ ପ୍ରବଳ ବର୍ଷା, ଉଜୁଡ଼ିଗଲା ଧାନ ଫସଲ। ଧାନ ବିଲରେ ପାଣି। ଋଣ କରଜ କରି କରୋନା କାଳରେ ଚାଷୀ ଦିନେ ଏଇ ଫସଲକୁ ଉପୁଜାଇଥିଲା। ହେଲେ ଆଜି ଅମଳ ବେଳକୁ ସାମୁଦ୍ରିକ ବାତ୍ୟା ଜୱାଦ ଦେଇଛି ଶକ୍ତ ଧକ୍କା। ଲଗାଣ ବର୍ଷା ସମୟରେ ଚାଷୀ ପହଞ୍ଚିଛି ବିଲରେ। ଆଖିରେ ଦେଖୁଛି କେମିତି ଓଦା ହୋଇଯାଇଛି ଅମଳ ହେବାକୁ ଥିବା ପାଚିଲା ଧାନ ସବୁ। ଧାନ ନୁହଁ ତ ସୁନା ଉଜୁଡ଼ିଗଲା କହିଲେ କିଛି ଭୁଲ ହେବ ନାହିଁ। କୃଷ୍ଣପ୍ରସାଦରେ ପାଣିରେ ବୁଡ଼ିଛି ପାଚିଲା ଧାନ। ପୁରୀ ଜିଲ୍ଲାର କୋଣାର୍କ ଅଞ୍ଚଳରେ ଏମିତି ହଜାର ହଜାର ହେକ୍ଟର ଧାନ ଫସଲକୁ ଉଜାଡ଼ି ଦେଇଯାଇଛି ବାତ୍ୟା ଜୱାଦ। ସମାନ ଅବସ୍ଥା ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳରେ। ଧାନ ଗଛ ସବୁ ବିଲରେ ଶୋଇ ରହିଥିବା ବେଳେ ବିଲରେ ପାଣି ଜମି ରହିଛି। ବ୍ୟାପକ ଫସଲ ନଷ୍ଟ ହୋଇଯାଇଛି। ଧାନ ବିଲରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। କୋହଲା ପାଗ ହୋଇଥିଲେ ମଧ୍ୟ ଚାଷୀ ବର୍ଷାକୁ ଖାତିର ନକରି ଧାନ ଅମଳ ପାଇଁ ବିଲରେ ଚେଷ୍ଟା କରୁଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରେ 3 ଦିନ ଧରି ଲଗାଣ ବର୍ଷା, ବୁଡ଼ିଲା ଧାନ ଫସଲ, ବେହାଲ ଚାଷୀ କୂଳ। ବାତ୍ୟା ଜୱାଦର ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ବର୍ଷା ବିଶେଷ କରି ଚାଷୀଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ମହାକାଳପଡ଼ା, ମାର୍ଶାଘାଇ ଏବଂ ଗରଦପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଜଳାର୍ଣ୍ଣବ ପରିସ୍ଥିତି। ଧାନ ଜମିରେ ବର୍ଷା ପାଣି ଲହଡ଼ି ମାରୁଛି। ଧାନ ଫସଲ ଏମିତି ପାଣିରେ ବୁଡ଼ିବା ପରେ ଗଜା ହୋଇ ନଷ୍ଟ ହେବାର ସ୍ଥିତି ଦେଖାଦେଲାଣି। ଧାନ ତ ମାଡ଼ ଖାଇଲା, ତା ସହିତ ବିରି, କୋଳଥ ଓ ପନିପରିବା ଫସଲ ବି ମାଡ଼ ଖାଇଯିବାକୁ ନେଇ ଚାଷୀ ଆଖିରେ ଲୁହ ଆସିଲାଣି।
ସାମୁଦ୍ରିକ ଝଡ଼ ଜୱାଦ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। 3 ଦିନ ଧରି ଲଗାଣ ବର୍ଷାରେ ଜମିବାଡ଼ି ସବୁ ଜଳାର୍ଣ୍ଣବ ହୋଇଯାଇଛି। ବର୍ତ୍ତମାନ ଯେଉଁ ଜମିରେ ଧାନ ଫସଲ ଥିଲା, ଅମଳକ୍ଷମ ଧାନ ଫସଲ, ତାହା ମଧ୍ୟ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଧାନ ଫସଲ ପାଣିରେ ବୁଡ଼ି ଯାଇଛି ଏବଂ ଗଜା ମଧ୍ୟ ହୋଇଗଲାଣି। ଆମେ ଆଜି ଆସି ପହଞ୍ଚିଛୁ ମାର୍ଶାଘାଇ ବ୍ଲକ ମେହେନ୍ଦନଗର ଆମ ଗ୍ରାମରେ। ଆମ ସହିତ କିଛି ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କ ନିକଟରୁ ପଚାରି ବୁଝିବା କ'ଣ ରହିଛି ପରିସ୍ଥିତି।
ଆଦୌ କୌଣସି ପରିସ୍ଥିତି ଯିଏ ବି ଯାଇକି ଆସିଲେ ଧାନ ଆଉ ଅମଳ କରିପାରିବ ନାହିଁ, କୌଣସି ଚାଷୀ ବି ଅମଳ କରିପାରିବେନି। ଆମେ ଲୋନ୍ କରିଥିଲୁ, ସେ ଲୋନ୍ଟା କେମିତି ଛାଡ଼ ହେବା ଦରକାର। ଏବଂ ଅଲଗା ଯେଉଁ ରବି ଫସଲ କରିଥିଲୁ ଆମେ, ଆଳୁ ହଉ, ବିରି, ବାଇଗଣ, ଆଉ ଆମର ଲାଗିଥିଲା ପୋଟଳ, ଏସବୁ ଫସଲ ସବୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି।
ଯେତିକି ଚାଷ କରିଥିଲୁ ବର୍ତ୍ତମାନ ଦେଖନ୍ତୁ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବର୍ତ୍ତମାନ ପାଣିରେ ବର୍ତ୍ତମାନ ଧାନ ଭାସୁଛି, ଆମର ଅଲଗା ଫସଲ ବି ନଷ୍ଟ ହୋଇଯାଇଛି। ଆମେ ବର୍ତ୍ତମାନ ବଞ୍ଚିବୁ କେମିତି ବର୍ତ୍ତମାନ ଚିନ୍ତା ଆମର, କାରଣ ଏ ଲଘୁଚାପ ବର୍ଷାଟା ଆମକୁ ଏମିତି ମାଡ଼ ଦେଇଛି ଯେ ଚାଷୀ ଆଉ ଅଣ୍ଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି।
ଯାହା ହେଇଛି ଆଉ ଆମ ଜୀବନ ରହିଲା ଭଳିଆ ନୁହେଁ। ଧାନ ଆଉ ନାହିଁ, ସବୁ ବୁଡ଼ି ଯାଇଛି। ଆଳୁ ଯାଇଛି, ବାଦାମ ଯାଇଛି, ବିରି ଯାଇଛି, ଆଖୁ ଯାଇଛି, ସବୁ ସବୁ ଯାଇଛି। ଆମେ କେମିତି ବଞ୍ଚିବୁ ସେଇ କଥା।
ପୁରୀ ଜିଲ୍ଲା ପିପିଲିରେ ବି ସମାନ ଅବସ୍ଥା। ଯୁଆଡ଼େ ଆଖି ବୁଲାଇବେ ପାଚିଲା ଧାନ ଗଛ ସବୁ ମୁହଁମାଡ଼ି ଜମିରେ ଲୋଟି ପଡ଼ିଛି। ଏମିତି ଅବସ୍ଥାରେ ଅମଳ ଆଗରୁ ଜମିରେ ପାଣି ପଶିବା ପରେ ଚଷାପୁଅ ଚିନ୍ତାରେ ପଡ଼ିଲାଣି, କାରଣ ବିଲରୁ ଗୋଟିଏ ବି ଧାନ ଅମଳ ହେବନି। ବିହନ ଗଲା, ବର୍ଷକର ଭାତ ବି ଉଜୁଡ଼ିଗଲା।
ଧାନ ତ ଆମର ଅମଳ ହେଇଥାନ୍ତା, କିନ୍ତୁ ଏ ଯେଉଁ ବାତ୍ୟା ଆସିଲା, ଏ ବାତ୍ୟା ସିନା କୋହଳ ହୋଇଯାଇଛି, କିନ୍ତୁ ବର୍ଷା ଆଉ ପବନ ମଧ୍ୟ ଜାରି ଅଛି। ବର୍ଷାରେ ପାଣି ବି ଆଣ୍ଠିଏ ଆଣ୍ଠିଏ ବିଲରେ ହେଇଗଲାଣି, ଆଉ ପବନ ଯେଉଁ ଧଲକା ଧଲକା ହେଉଛି, ସେସବୁ ଧାନ ସବୁ ତଳେ ଶୋଇପଡ଼ିଲାଣି। ହୁଏତ ଆଉ ଦିନେ ଦିନ ପରେ ସେ ଗଜା ହେଇଯିବ, ଆଉ ଅମଳ ହେବା ସମ୍ଭବ ନୁହଁ। କିନ୍ତୁ ଆମର ବର୍ଷକର ଭାତ ଚାଲିଗଲା, ଆଉ ପନିପରିବା ମଧ୍ୟ ଚାଲିଯାଇଛି।
ନାଇଁ, ସମ୍ପୂର୍ଣ୍ଣ ଏ ଯେଉଁ ବାତ୍ୟା ଆସିଲା, ବାତ୍ୟାରେ ଧାନ ଚାଷ ସମ୍ପୂର୍ଣ୍ଣ ପ୍ରଭାବିତ ହେଇଛି। ଧାନ ଯେଉଁ ଅଳ୍ପ ପବନ ହେଲେ ମଧ୍ୟ ଧାନର ଯେହେତୁ ପାଚିଲା ସମୟ ଥିଲା, ଅମଳ ସମୟ ଥିଲା, ଧାନ ତଳେ ପଡ଼ିଯାଇଛି, ତା ଉପରେ ପାଣି ହେଇଗଲାଣି।
ପାଣି ଛାଡ଼ିଲା ବେଳକୁ ଧାନ ଅଲରେଡ଼ି ଗଜା ହେଇଯାଇଥିବ, ଫିମ୍ପି ମାରି ନଷ୍ଟ ହେଇଯାଇଥିବ। ଧାନ ଆଉ ଘରକୁ ଆସିବା ସମ୍ଭବ ନୁହଁ। ତେଣୁ ଚାଷୀ କୂଳ ପୁରା ହତାଶ। ଚାଷୀ ବଞ୍ଚିବ କେମିତି? ଚାଷୀର ଆଗକୁ ଡେଭଲପମେଣ୍ଟ କେମିତି ହେବ? ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟରେ ଚାଷୀ ବର୍ତ୍ତମାନ ହତାଶ ହେଇଛି।
2 ଦିନ ତଳେ ଏଇ ଧାନ ବିଲକୁ ଦେଖି ଚଷାପୁଅ ମନରେ ଆସୁଥିଲା ଅନେକ ସ୍ୱପ୍ନ। ମାତ୍ର 48 ଘଣ୍ଟା ଭିତରେ ସବୁକିଛି ଚୁରମାର ହୋଇଯାଇଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁ, କୋଣାର୍କରୁ ସନ୍ତୋଷ ରାୟ ଏବଂ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।